ପ୍ରଥମ ପର୍ଯ୍ୟାୟ ବିଜ୍ଞପ୍ତି। ଲୋକସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଲୋକସଭା ନିର୍ବାଚନ ପାଇଁ ବୁଧବାରଠୁ ଦାଖଲ ହେବ ନାମାଙ୍କନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। 21ଟି ରାଜ୍ୟର 102ଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ 19 ଏପ୍ରିଲରେ ହେବ ଭୋଟ। ଏଥିପାଇଁ ଆଜିଠାରୁ ଆରମ୍ଭ ହେବ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। 102ଟି ଆସନ ଭିତରେ ତାମିଲନାଡୁର 39, ରାଜସ୍ଥାନର 12ଟି, ମଧ୍ୟପ୍ରଦେଶର 6ଟି ସିଟ୍ ଏବଂ ବିହାର 4ଟି ଆସନ ରହିଛି। ଛତିଶଗଡ଼, ମିଜୋରାମ, ନାଗାଲାଣ୍ଡ, ସିକିମ୍, ତ୍ରିପୁରା, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଜାମ୍ମୁ କାଶ୍ମୀର, ଲାକ୍ଷାଦ୍ୱୀପ ଏବଂ ପୁଡୁଚେରୀରେ ପ୍ରତ୍ୟେକ ଗୋଟିଏ ଆସନରେ ଭୋଟ ଅନୁଷ୍ଠିତ ହେବ। ଗତ 16 ମାର୍ଚ୍ଚରେ ସାମ୍ବାଦିକ ସମ୍ମିଳନୀରେ ଲୋକସଭା ନିର୍ବାଚନ ନେଇ ତାରିଖ ଘୋଷଣା କରିଥିଲେ ନିର୍ବାଚନ କମିଶନ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 26ରେ, ତୃତୀୟ ପର୍ଯ୍ୟାୟ ପାଇଁ ମେ 7, ଚତୁର୍ଥ ପର୍ଯ୍ୟାୟ ପାଇଁ ମେ 13, ପଞ୍ଚମ ପର୍ଯ୍ୟାୟ ପାଇଁ 20 ମେ, ଷଷ୍ଠ ପର୍ଯ୍ୟାୟ ପାଇଁ 25 ମେ ଏବଂ ସପ୍ତମ ପର୍ଯ୍ୟାୟ ପାଇଁ ଜୁନ୍ 1ରେ ମତଦାନ ଅନୁଷ୍ଠିତ ହେବ। ଜୁନ୍ 4ରେ ଆସିବ ରେଜଲ୍ଟ। ନିର୍ବାଚନ ଆୟୋଗ କହିଛନ୍ତି ଯେ ନିରପେକ୍ଷ, ମୁକ୍ତ ଓ ନିରାପଦ ଲୋକସଭା ନିର୍ବାଚନ କରିବାକୁ ପ୍ରତିଶ୍ରୁତିବଦ୍ଧ। ମାର୍ଚ୍ଚ 27 ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯିବ। ମାର୍ଚ୍ଚ 28ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଏବଂ ପ୍ରାର୍ଥୀ ପ୍ରତ୍ୟାହାରର ଶେଷ ତାରିଖ ମାର୍ଚ୍ଚ 30।